ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଲୋକସଭା ଭବନଠାରେ କେନ୍ଦୁଝର ସାନଘାଗରାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସାନଘାଗରାରେ ପ୍ରତିଷ୍ଠା ହେବାକୁ ଥିବା ନୂତନ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ବା ରିଜନାଲ ପ୍ଲାଣ୍ଟ ରିସୋର୍ସେସ୍ ସେଣ୍ଟର ବିଷୟରେ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଏବଂ କେନ୍ଦୁଝର ପ୍ରଶାସନ ସହିତ ଆଲୋଚନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ମାନସ ପ୍ରକଳ୍ପ ଭାବେ ବିକଶିତ ହେବାକୁ ଥିବା ଏହି ପ୍ରକଳ୍ପ ଉପରେ ମଧ୍ୟ ଆଲୋଚନା କରାଯାଇଛି, ଯେଉଁଠି କେନ୍ଦ୍ର ଓଡ଼ିଶାର ଦ୍ୱିତୀୟ ଆଞ୍ଚଳିକ ଉଦ୍ଭିଦ କେନ୍ଦ୍ର ଭାବେ ସାନଘାଗରାଠାରେ 134 ଏକର ପରିମିତ ଅଞ୍ଚଳରେ ପ୍ରତିଷ୍ଠା କରାଯିବ। ତେବେ ବୈଠକରୁ ଜଣାପଡ଼ିଛି ଯେ ଏହି କେନ୍ଦ୍ର ଜୈବ ବିବିଧତା ସଂରକ୍ଷଣ, କମ୍ୟୁନିଟି ସେଣ୍ଟର ସହିତ ଇକୋ ଟୁରିଜିମ୍ ଏବଂ ଗବେଷଣା ସହିତ ଶିକ୍ଷାର ବିକାଶ ପାଇଁ ନିର୍ମାଣ କରାଯିବ ଏହି ପ୍ରୋଜେକ୍ଟ ଏବଂ ଏହି ସ୍ଥାନରେ ପ୍ରାକୃତିକ ଅଭିଜ୍ଞତା ଥିବା ଥିମାଟିକ୍ ଗାର୍ଡେନର ମଧ୍ୟ ଅନୁଭୂତି ପ୍ରଦାନ କରିବ। ଏବଂ ଏହି କେନ୍ଦ୍ରରେ ଯଦି ଦେଖିବା, ଓଡ଼ିଶାରେ ଥିବା ବିଭିନ୍ନ ପ୍ରଜାତିର ଅର୍କିଡ ଉପଲବ୍ଧ ହେବା ସହିତ ଗୋଲାପ, ବାଉଁଶ, କାକ୍ଟସ୍, ଜଙ୍ଗଲୀ ଫଳ ଇତ୍ୟାଦି ମଧ୍ୟ ସ୍ଥାନିତ ହୋଇ ଅଞ୍ଚଳର ଶୋଭା ମଣ୍ଡନ କରିବ ଏବଂ ଏ ଅଞ୍ଚଳକୁ ବିଶେଷ ପର୍ଯ୍ୟଟନ ଭାବେ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଏ ପରାମର୍ଶ ମଧ୍ୟ ରହିଛି। ତେବେ ଏହି ଅଞ୍ଚଳରେ ହାତୀ ଉପଦ୍ରବ ଅଧିକ ରହିଥିବାରୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏହାର ଉଚିତ ପ୍ରତିକାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଦି ଦେଖିବା, ମଣିଷ ଏବଂ ହାତୀଙ୍କର ସଂଘର୍ଷକୁ ରୋକିବା ପାଇଁ ମଧ୍ୟ ଏଥିରେ ଆଲୋଚନା କରାଯାଇଥିବା ବେଳେ ସାନଘାଗରାରେ ଏକ ନୂଆ ରୂପ ପାଇବ ଏବଂ ଯେଉଁ ପ୍ଲାଣ୍ଟ ସେଣ୍ଟର କଥା କୁହାଯାଉଛି ଏବଂ ଏହି ରିସୋର୍ସେସ୍ ସେଣ୍ଟର ସହିତ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବିଶେଷ ଭାବେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ନେଇ ବଡ଼ ଘୋଷଣା କରୁଛନ୍ତି, ଲୋକସଭା ଭବନରେ ଇଏ ବୈଠକ କରାଯାଉଛି ଏବଂ ସାନଘାଗରାକୁ ଏକ ପର୍ଯ୍ୟଟନ ସ୍ଥଳ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଅନନ୍ୟ ଉଦାହରଣ ପାଲଟିବା ପାଇଁ ମଧ୍ୟ ନିଶ୍ଚିତ ଭାବେ ଯେତେବେଳେ ଇଏ ପଦକ୍ଷେପ ନିଆଯାଉଛି, ଆଲୋଚନା କରାଯାଉଛି, ଅନେକ ସମୟରେ ଇଏ ପର୍ଯ୍ୟଟନକୁ ମଧ୍ୟ ବିଶେଷ ଭାବେ ଭଲ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି।